ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ। ଏପ୍ରିଲ 11, 18, 23 ଓ 29ରେ ମତଦାନ। ଲୋକସଭା ସହ ବିଧାନସଭା ପାଇଁ ହେବ ନିର୍ବାଚନ। ତାରିଖ ଘୋଷଣା ପରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ନେତା। କେନ୍ଦ୍ରରେ ପୁଣି ମୋଦି ସରକାର ଆସିବ ବୋଲି ବିଜେପିର ଦୃଢ଼ୋକ୍ତି। ସେପଟେ ଭଲ ପ୍ରଦର୍ଶନ ନେଇ କଂଗ୍ରେସ ଆଶାବାଦୀ। ବାଣୀବିହାରରେ ପଶିଲା ପୋଲିସ। 7 ନମ୍ବର ବଏଜ୍ ହଷ୍ଟେଲରେ ପୋଲିସ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚଢ଼ାଉ। ବିଦା ହେଲେ 60ରୁ ଅଧିକ ଅଣଛାତ୍ର। ଭଡ଼ାରେ ଲାଗିଥିଲା ହଷ୍ଟେଲ ରୁମ୍। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଚିନ୍ତା। ସିଂହଦ୍ୱାରକୁ ନୋ ପାର୍କିଂ ଓ ନୋ ବେଗିଂ ଜୋନ୍ କରିବାକୁ ଉଦ୍ୟମ। ସେବାୟତ ଓ ଭକ୍ତଙ୍କ ସ୍ୱାଗତ। ଏବଂ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଆସିବ ଶୁଭ ଖୁଣ୍ଟି। ମାଙ୍କ ବାପଘର ଆଗରେ ବୈଠକ ପରେ ଧାର୍ଯ୍ୟ ହେବ ତାରିଖ।